ହସ୍ପିଟାଲ ଇନ୍ ଟ୍ରେନ୍ ଏବେ ଅନୁଗୁଳରେ। ଆସନ୍ତା 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି ଟ୍ରେନ୍ ଅନୁଗୁଳ ଷ୍ଟେସନରେ ରହିବ। ଏହି ଟ୍ରେନ୍ ଭିତରେ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ସାଙ୍ଗକୁ ଅସ୍ତ୍ରୋପଚାର କରାଯିବାର ବ୍ୟବସ୍ଥା ରହିଛି। ଜିଲ୍ଲାବାସୀ ଏହାର ସୁଯୋଗ ନେବାକୁ ଅନୁରୋଧ କରିଛି ଏହାର ପରିଚାଳନା ସଂସ୍ଥା ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନ।
ଟ୍ରେନ୍ରେ ହସ୍ପିଟାଲ, ଚିକିତ୍ସା ସୁବିଧା ସାଙ୍ଗକୁ ଅପରେସନ ସବୁକିଛି ମିଳୁଛି ମାଗଣାରେ। ଜୀବନକୁ ସହଜ କରିଛି ଲାଇଫ୍ ଲାଇନ୍ ଏକ୍ସପ୍ରେସ୍। ଟ୍ରେନ୍ରେ ରହିଛି 7ଟି ବଗି। 2ଟି ବଗିରେ ଅସ୍ତ୍ରୋପଚାର ଲାଗି ରହିଛି ବ୍ୟବସ୍ଥା। ଆଖି, କାନ, ଗୋଡ଼, ହାତ ଓ ମହିଳାଙ୍କ ବିଭିନ୍ନ ରୋଗର ଅସ୍ତ୍ରୋପଚାର ପାଇଁ ରହିଛି ଅତ୍ୟାଧୁନିକ ଯନ୍ତ୍ରପାତି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ସମେତ ବିଭିନ୍ନ ସ୍ଥାନରୁ ଅଭିଜ୍ଞ ଡାକ୍ତରମାନେ ଆସି ଅସ୍ତ୍ରୋପଚାର କରିବା ସହ ରୋଗୀ ଦେଖୁଛନ୍ତି। କେବଳ ସେତିକି ନୁହେଁ, ଟ୍ରେନ୍ ପର୍ଯ୍ୟନ୍ତ ରୋଗୀ ଆଣିବା ଲାଗି ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁ ଅଞ୍ଚଳରେ ସର୍ଜିକାଲ ସୁବିଧା ନାହିଁ, ସେଠାକୁ ଯାଇ ମାଗଣାରେ ଚିକିତ୍ସା ସେବା ଯୋଗାଉଛି ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନର ଏହି ଲାଇଫ୍ ଲାଇନ୍ ଏକ୍ସପ୍ରେସ୍।
जिधर कोई हॉस्पिटल्स में सर्जिकल फैसिलिटीज़ नहीं है, उधर जाती है और वो सब फ्री ट्रीटमेंट देती है। ये बहुत इम्पोर्टेंट है कि हम लोग सब ट्रीटमेंट फ्री देते, इंफ्रास्ट्रक्चर, हॉस्पिटल इंफ्रास्ट्रक्चर भी नहीं लाते, उसके साथ बड़े बड़े डॉक्टर्स भी हम लोग इधर लाते हैं।
मेरा मेन काम है ये थिएटर फंक्शंस देखने का, अच्छा तरह से देखना है, मेंटेनेंस, उसका क्वालिटी मेंटेन करने का है, उसके infection control, maintenance, functions every देखने का है। प्लस मैं डॉक्टर सर्जन्स को ये प्रोजेक्ट में बुलाने का।
आई का ट्रीटमेंट हो गया। आई के ट्रीटमेंट में कैटरेक्ट सर्जरी, रिफ्रैक्टिव एरर्स में चश्मा हम लोग फ्रीली प्रोवाइड करते हैं पेशेंट्स को। वो छोड़ के कान में किसी को अगर दिक्कत है, जैसे सुनने में दिक्कत होता है, तो ईयर मतलब मिडिल ईयर का जो भी सर्जरीज होता है वो हम लोग प्रोवाइड करते हैं। पेशेंट को अगर ऑडियोमेट्री का ज़रूरत है तो ऑडियोमेट्री मशीन भी हम लोग फ्रीली उनको प्रोवाइड करते हैं।
ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ଅନୁଗୁଳ ଷ୍ଟେସନରେ ରୋଗୀଙ୍କ ଅପେକ୍ଷାରେ ରହିଛି ଏହି ସ୍ୱତନ୍ତ୍ର ଟ୍ରେନ୍। 15 ତାରିଖରୁ ନଭେମ୍ବର 30 ପର୍ଯ୍ୟନ୍ତ ଏହି ଟ୍ରେନ୍ରେ ମିଳିବ ମାଗଣା ଚିକିତ୍ସା ସୁବିଧା। ଅଧିକ ସଂଖ୍ୟକ ରୋଗୀ ଆସିବାର ସମ୍ଭାବନା ଥିବାରୁ ସଂସ୍ଥା ପକ୍ଷରୁ ଅନୁଗୁଳ ସହରରେ ଥିବା ଏକ କଲ୍ୟାଣ ମଣ୍ଡପ ଓ ରେଳ ଷ୍ଟେସନରେ ଥିବା ଏକ କନଫରେନ୍ସ ହଲ୍କୁ ନିଆଯାଇଛି। ଅନୁଗୁଳରେ ପ୍ରଥମ ଥର ପାଇଁ ଏଭଳି ଏକ ହସ୍ପିଟାଲ ଇନ୍ ଟ୍ରେନ୍ ପହଞ୍ଚିଥିବାରୁ ରୋଗୀଙ୍କ ମଧ୍ୟରେ ନୂଆ ଆଶାର ସଞ୍ଚାର ଦେଖାଯାଇଛି। ଯେଉଁମାନେ ଅର୍ଥାଭାବରୁ ବ୍ୟୟବହୁଳ ଅସ୍ତ୍ରୋପଚାର କରିପାରୁନଥିଲେ, ସେମାନେ ଏହାର ସୁଯୋଗ ନେଇପାରିବେ।
ନିଶ୍ଚିତ ଭାବରେ ୟାର ଯଦି ସୁଯୋଗ ସାଧାରଣ ଲୋକ ଏବଂ ଗାଁ ଗହଳିର ଲୋକଙ୍କ ପାଖରେ ଏ ଖବର ପହଞ୍ଚି ପାରିବ, ଇଏ ବହୁତ ବଡ଼ ଖୁସିର କଥା ଆମ ପାଇଁ, ଅନୁଗୁଳ ସହରବାସୀଙ୍କ ପାଇଁ ଏବଂ ଅନୁଗୁଳ ଜିଲ୍ଲାବାସୀ ହିସାବରେ। କାରଣ ଏଇଭଳି ଅତ୍ୟାଧୁନିକ ଯନ୍ତ୍ରପାତି ନେଇକି ଅସ୍ତ୍ରୋପଚାର ହେବା, ଚକ୍ଷୁ ହେଉ କିମ୍ବା ଗାଇନିଂର କୌଣସି ଅସ୍ତ୍ରୋପଚାର ହେବା, ରେଲୱେ ପ୍ଲାଟଫର୍ମରେ ଟ୍ରେନ୍ ଭିତରେ ଏହା ପ୍ରଥମ ଅନୁଗୁଳ ପାଇଁ।
ଟ୍ରେନ୍ ଭିତରେ ଅତ୍ୟାଧୁନିକ ହସ୍ପିଟାଲ ରୋଗୀଙ୍କ ପାଇଁ ଆଣିଦେଇଛି ନୂଆ ସୁଯୋଗ। ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନର ପଦକ୍ଷେପ ପ୍ରଶଂସାଯୋଗ୍ୟ ବୋଲି କହିଛନ୍ତି ଲୋକେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।